ସମସ୍ତଙ୍କୁ ନମସ୍କାର। ଗୋଟିଏ ପ୍ରଶ୍ନ ଜଣେ ମହାନ ଗୁରୁ କଲେ, ମୁଁ ସେଇ ପ୍ରଶ୍ନ ବି ଆପଣଙ୍କୁ କରୁଛି। କ'ଣ ଆପଣ ଆନ୍ତରିକ ଗୁଣଗୁଡ଼ିକୁ ପସନ୍ଦ କରନ୍ତି ଏବଂ ନିଜ ବ୍ୟବହାରରେ ଅନୁପ୍ରୟୋଗ କରନ୍ତି କି, କାମରେ ଲଗାନ୍ତି କି? ବହୁତ ବଡ଼ ସାହିତ୍ୟିକ, ନୈୟାୟିକ, ବୈୟାକରଣିକ ଏଇ ପ୍ରଶ୍ନ ପଚାରିଥିଲେ। ଆପଣମାନେ ଭାବନ୍ତୁ କ'ଣ ତାହା? କ'ଣ ଆପଣ କୀର୍ତ୍ତି ପାଇବା ପାଇଁ ଚେଷ୍ଟା କରନ୍ତି ନାହିଁ କି? ଫେମ୍ ପାଇଁ କିଏ କାମ ନ କରେ? ସମସ୍ତେ କରନ୍ତି। ଶ୍ରୀ ସୌଭାଗ୍ୟକୁ ବଢ଼ାଇବା ପାଇଁ, ବୈଭବକୁ ବଢ଼ାଇବା ପାଇଁ କ'ଣ ଆପଣ ଚେଷ୍ଟା କରନ୍ତି ନାହିଁ କି? ନିଜ ଭିତରେ ଗୁଣବତ୍ତାକୁ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରନ୍ତି ନାହିଁ କି? ନିଶ୍ଚିତ କରନ୍ତି। ବାକ୍ ମାନେ କଥା, ରମଣୀୟ କଥା କହିବାକୁ, ଲୋକଙ୍କ ମନରେ ଆନନ୍ଦ ଭରିବାକୁ ଆପଣ ଚାହାନ୍ତି ନାହିଁ କି? ନିଶ୍ଚିତ ଆପଣ ଚାହାନ୍ତି। ଆଉ ସ୍ମୃତି, ସ୍ମୃତି ଶକ୍ତି ଅଧିକ ନହେଲେ ଆମେ ପଢ଼ିଥିବା ଶୁଣିଥିବା ପାଠକୁ ଭୁଲିଯିବା। ଆଉ ଯାହା ଆମେ ବିଭିନ୍ନ ସାଧନ ଦ୍ୱାରା ଜ୍ଞାନ ପାଉଛନ୍ତି ତାହା ବି ଆମେ ଭୁଲିଯିବା। ତେଣୁ ସ୍ମୃତି ଶକ୍ତି ବି ଗୋଟେ ଅପୂର୍ବ ଜିନିଷ। ଆଉ ଗୋଟେ ହେଲା ମେଧା, ପ୍ରତିଭା। ପ୍ରତିଭାର ବିକଶନ କରିବା ଦରକାର। ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ପ୍ରତିଭା, ନବ ନବ ଉନ୍ମେଷ ଶାଳିନୀ ପ୍ରଜ୍ଞା, ଯେଉଁ ପ୍ରଜ୍ଞା ସବୁବେଳେ ଇନୋଭେଟିଭ୍ ଥାଏ। ହଁ, ମୁଁ ଅଧିକ ଜାଣିବି, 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 ଛୋଟରୁ ବଡ଼, ତାଠାରୁ ଆହୁରି ଅଧିକ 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 ହେଇକି ମଣିଷ ବଢ଼ି ଚାଲେ। ମେଧାଶକ୍ତି, ମେଧାଶକ୍ତିର ଜାଗରଣ ସମସ୍ତେ ଚାହାନ୍ତି। ଧୃତି, ଧୈର୍ଯ୍ୟ, ଏକଥା ବି ସମସ୍ତେ ଜାଣନ୍ତି। ଧୈର୍ଯ୍ୟ ବିନା ଆମେ କିଛି ପାଇପାରିବା ନାହିଁ। ଯାହା ବି ଭାରତୀୟ ବିଚାର ଶକ୍ତିରେ ଆପଣ ବିକାଶ ଦେଖନ୍ତି, ଯେଉଁ ମହାତ୍ମା କରନ୍ତି ସେ ଧୈର୍ଯ୍ୟବାନ। କାହିଁକି ନା ସେଇଭଳି ପଢ଼ିଛନ୍ତି, ବୁଝିଛନ୍ତି, ପ୍ରୟୋଗ କରିଛନ୍ତି। ତାପରେ କ୍ଷମା, ଆମେ ବି କ୍ଷମାଶୀଳ ହେବା। ଆଜି ବି ଆମେ ଶତ୍ରୁ ସହିତ ହାତ ମିଳାଇ ଚାଲୁଛନ୍ତି। ତମେ ଏପରି କର ନାହିଁ ବା ଆପଣ ଏପରି କରନ୍ତୁ ନାହିଁ, ଏହା ଆମ ଦେଶକୁ ବହୁତ କ୍ଷତି ପହଞ୍ଚାଉଛି, କିନ୍ତୁ ଆପଣ କଲେ ଆମେ ଛାଡ଼ିବୁ ନାହିଁ। ଏଇଭଳି ଧୈର୍ଯ୍ୟ ଶକ୍ତି ଆମ ଭିତରେ ଅଛି, ଆମ ଭିତରେ କ୍ଷମା ଶକ୍ତି ଅଛି, ଆମ ଭିତରେ କ୍ଷମା ଶକ୍ତି ଅଛି, ଆମ ଭିତରେ ଧୈର୍ଯ୍ୟ ଶକ୍ତି ଅଛି, ଆମ ଭିତରେ ମେଧା ଅଛି, ଆମ ଭିତରେ ସ୍ମୃତି ଅଛି, ଆମ ଭିତରେ ବାକ୍ ସଂଯମନ ଶକ୍ତି ଅଛି। ଶ୍ରୀ ସୌଭାଗ୍ୟ ପାଇଁ ବି ଆମେ କାମ କରୁ, କୀର୍ତ୍ତି ଯଶ କମାଇବା ପାଇଁ ଆମେ କାମ କରୁ। ଏକଥା ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ନାରୀ ଶକ୍ତିର ଜାଗରଣ ଭିତରେ ଯେଉଁ ସଦ୍ଗୁଣ ଅଛି, ସେଇ ସଦ୍ଗୁଣର ବିକଶନ ଦରକାର। କଥା କହିଦେଲେ ହେବ ନାହିଁ, କାମରେ ତୁମେ ଅର୍ଜୁନ ପ୍ରୟୋଗ କର। ହେ ମାନବ ଜାତି, ବଡ଼ ବଡ଼ କଥା କହି ନିଜର ସ୍ୱାଭିମାନକୁ ପ୍ରକଟନ କର ନାହିଁ। ଗୁଣବତ୍ତାକୁ ସ୍ୱୀକାର କରି ସମାଜରେ ଜଣେ ପ୍ରଭାବୀ ବ୍ୟକ୍ତି ହୁଅ, ଅନୁକରଣ ପ୍ରିୟ ବ୍ୟକ୍ତି ହୁଅ, ନିଜର ନିର୍ମାଣ କର, ସମାଜର ନିର୍ମାଣ କର। ଏହିଭଳି କଥା କହିଯାଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଦଶମ ଅଧ୍ୟାୟରେ ଆପଣ ପାଇବେ, ଯାହାକି 34 ଶ୍ଲୋକରେ କୁହାଯାଇଛି। ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତି ଶ୍ରୀର୍ବାକ୍ଚ ନାରୀଣାಂ ସ୍ମୃତିର୍ମେଧା ଧୃତିଃ କ୍ଷମା। କ୍ଷମା ନାହିଁ, କ୍ଷମା। ଏଇଭଳି ଭାବରେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହିଛନ୍ତି ମହାଭାରତର ଏକ ଅଂଶ ବିଶେଷ। ସମସ୍ତେ ଏଇ ଜ୍ଞାନରେ ରୁଦ୍ଧିମନ୍ତ ହୁଅନ୍ତୁ, ଅନ୍ୟମାନଙ୍କୁ, ଛୋଟମାନଙ୍କୁ ପ୍ରଭାବିତ କରନ୍ତୁ। ସେମାନେ ବି ଏଇ ସଦ୍ଗୁଣରେ ବିଭୂଷିତ ହେଇ ଯେଉଁମାନଙ୍କୁ ଆମେ ସାତ ନାରୀ ବି କୁହାଯାଇଛି। ଏହି ସୁନ୍ଦର ଗୁଣ ଗୁଡ଼ିକ ନିବାସ କରନ୍ତି ସମସ୍ତଙ୍କ ଶରୀରରେ। ଆପଣ ଏହି ସୁନ୍ଦର ବିଚାରଶୀଳ ଗୁଣ ଗୁଡ଼ିକୁ, ପ୍ରଗତି ଆଡ଼କୁ ବଢ଼ାଇବା ଗୁଣ ଗୁଡ଼ିକୁ ବିକଶନ କରନ୍ତୁ। ଜୟ ଜଗନ୍ନାଥ।